ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରିବି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସରେ ଅଛି। ଯେମିତି ସବୁଦିନ କୁହେ ଯେ ମୁଁ ସବୁବେଳେ ତ 5ଟାରେ ଉଠୁଛି, ଉଠିଲା ପରେ ତା ବାବାଙ୍କୁ ଖାଇବାକୁ କରିକି ଦେଉଛି, ଖାଇବା ସେ ଖାଇକି ଟିଫିନ୍ ନେଇକି ପଳାଉଛନ୍ତି। ତାପରେ ସକାଳୁ ଉଠିକି ମୋ କାମ ମୁଁ କରୁଛି। ତ ଆଜି ବି ସେମିତି, କିନ୍ତୁ କାଲି ଟିକେ ନା, କାଲି ଗୁରୁବାର ଥିଲା ଯେହେତୁ କାଲି ଠିକ୍ ସେ ଖିଆ ପିଆ ହେଇନି, ଦେହଟା ଗୋଟେ କେମିତି ଲାଗୁଛି। ମୁଁ ଉଠି ନାହିଁ, ମୁଁ ଏତେ ଜୋରରେ ଥଣ୍ଡା ପଡ଼ୁଛି, ମୁଁ ତାକୁ ରେଜି ତ ଘୋଡ଼େଇ ଘାଡ଼େଇ ପୁରା ବସିଛି। କବାଟ ମାନେ ଖୋଲି ନାହିଁ। ସେଠି ଥଣ୍ଡା ହାୱା ଯେହେତୁ ଆସୁଛି ପ୍ରବଳ, ମାନେ ଥଣ୍ଡା ଯେତେ ଜୋର ହେଉଛି ତା ଦେହରେ ବି ହାୱାଟା ସେତେ ଜୋର ଦେଉଛି, କାହିଁକିନା ଛାତ ଉପରେ ରହୁଛି, ଦି ସାଇଡ଼୍ ଗୋଟେ ବାଲକୋନି ସାଇଡ଼୍ ଦ୍ୱାର ଅଛି, ତ ସେ ପାଖ ଖୋଲିଦେଲେ ହେ ପାଖ ଥଣ୍ଡା ଆସୁଛି, ଏଟା ସାମ୍ନା ପଟେ ଦ୍ୱାର ଖୋଲିଦେଲା ସେଟା ମାନେ ପବନ ପଳେଇ ଆସୁଛି। ତ ମୁଁ ଯେହେତୁ ଆଜି ବହୁତ ଖୁସି ଅଛି, ଆଉ 2-3 ଦିନ ପରେ ଯେହେତୁ ପିଲାମାନେ ଆସିବେ, ବହୁତ ଖୁସି ଅଛି। ଆଉ ଭଗବାନ ଡାକୁଛି ସେମାନେ ବହୁତ ମାନେ ଭଲରେ ଭଲରେ ଆସିକି ଏଠି ପହଞ୍ଚନ୍ତୁ। ତ 6 ମାସ ହେଲା ତାଙ୍କୁ ଦେଖିନାହିଁ, ତ ଜାଣିଥିବେ ପିଲାମାନେ ତ ରହିଲେ କେତେ କେମିତି କ'ଣ ଲାଗେ, ସେମିତି ମୋତେ ବି ଲାଗୁଛି। କିନ୍ତୁ ଭଗବାନ ଡାକୁଛି ପ୍ଲିଜ୍ କେମିତି ମଙ୍ଗଳବାରଟା ହେଇଯାନ୍ତାନି କାଲି। ବହୁତ ଖୁସି ଅଛି। ତ ଚାଲନ୍ତୁ ଦେଖିବା ଆଜି ଶୁକ୍ରବାର ଯେହେତୁ ଆଜି ମୋ ଦିନଟା କେମିତି କ'ଣ କଟୁଛି। ମୁଁ ଏବେ ଯିବି, ଯାଇକି ବ୍ରସ୍ କରିବି, ବ୍ରସ୍ କରି ଫଟାଫଟ ଛୁଆଙ୍କୁ ନେଇକି ଖାଇବାକୁ ବନେଇ ଦେଇକି, ବନେଇ ସାରିଲା ପରେ ପୁରା ଗାଧୋଇ ପାଧେଇ ଦେଇକି, ଯେହେତୁ କାଲି କିଛି ଖିଆ ହେଇନି ପିଆଜ ରସୁଣ କି ଅଲଗା, ଭାବିଛି ଆଜି ଏଠି ତ ପଖାଳ ଭାତ କେହି ଖାଆନ୍ତିନି, ତଥାପି ମଝିରେ କେତେବେଳେ କେମିତି ମନ ହେଲେ ପଖାଳ ବନେଇଦିଏ। କିନ୍ତୁ ଏଠି ଚାଉଳ ବି ଏତେ ସୁବିଧା ନୁହଁ ପଖାଳ ଭାତ ବନେଇନି, ତଥାପି ମୁଁ ପୁରା ଭାତକୁ ଟାଣ ରଖିକି ପଖାଳ ବନାଉଛି। ତ ଦେଖିବା ଆଜି କେମିତି ପଖାଳ ଖିଆ କ'ଣ ହେଉଛି। ତ ଚାଲନ୍ତୁ, ମୁଁ କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
କ'ଣ ସେଟା ବନେଇଛୁ?
କୁମ୍ଭୀର।
କୁମ୍ଭୀର ବନେଇଛୁ? ଦେଖ ଟିକେ କେମିତିଆ କୁମ୍ଭୀର, ତାକୁ ତ ଭାଙ୍ଗି ଦେଇ ସାରିଲୁଣି।
ସେ ତା ଗୋଡ଼ ଭାଙ୍ଗିଗଲା ନା ଭାଙ୍ଗି ଦେଇଛି?
ଅଟା ଦେହରେ କୁମ୍ଭୀର ବନାହେଇଛି। ଚାଲୁଛି ନା ତ କୁମ୍ଭୀର?
ନା।
ଚାଲୁନି ଆଉ।
ସେ ଭାଙ୍ଗି ଯାଉଥିବ ଗୋଟା।
ଆମେ ଗାଧୋଇ ପାଧୋଇ ଆସିଛୁ। ତ ମୁଁ ମୋ ତରଫରୁ, ପୁଅ ତରଫରୁ ଆଉ ଥରେ ଆପଣମାନଙ୍କୁ ନମସ୍କାର। ପୁରା ବସୁରେ ଖରା ଆସିଲାଣି, ଥଣ୍ଡା ଲାଗୁଛି। ହେଇଲୋ, ଭାଙ୍ଗିଗଲା ତା ନାଙ୍ଗୁଡ଼ ଲୋ, ଗଲା। ଏହେ, ଛୁଆଟି କୁମ୍ଭୀର ନାଙ୍ଗୁଡ଼ ଭାଙ୍ଗିଗଲା।
ମୁଁ ବନେଇ ଶିଖିଛି।
ତୁ ବନେଇ ଶିଖିଛୁ। ଗଲା ନା ସେଟା ଭାଙ୍ଗି।
ଏଇଟା ଚଳିବ।
ତା ନାଙ୍ଗୁଡ଼ ରହୁନି, କୁମ୍ଭୀରର ନାଙ୍ଗୁଡ଼ ନାହିଁ, ଚଳିବ ସେଟା? କେମିତି ଚଳିବ?
ସେମିତିଆ ଏମିତିଆ। ମୁଁ ଫେର ଆଉ ଗୋଟେ ବନେଇବି।
ଅଧା ମାନେ ଖଣ୍ଡିଆ ନାଙ୍ଗୁଡ଼ କୁମ୍ଭୀର, ତା ନାଞ୍ଜ ନାହିଁ, ତା ପାଟି,
ତା ଗୋଡ଼, ତା ଲାଞ୍ଜ।
ଗୋଡ଼। ହାତ କାନି ରଖିବା।
ଆଉ ଗୋଟେ ଲଗେଇମି ଯୋଉ ଇଏ ଆଉ ଗୋଟେ କୁମ୍ଭୀର ବନେଇମି ରାତିକି ପାଠ ପଢି।
କୁମ୍ଭୀର।
ମୁଁ ଏବେ ରୋଷେଇ ଘରକୁ ଆସିଛି, ପଖାଳ ଭାତ ଖାଇବି। ତ ଏବେ ଖରା ଆସିଗଲାଣି। ମୁଁ ଏବେ ଟମାଟୋ ଆଉ କଣ୍ଟା ଫଳ ଭାଜିବି। ପଖାଳ ସହିତ କଣ୍ଟା ଫଳ ଦଳା ଟିକେ, ଖଟା ଆଉ କୋବି ଆଳୁ ସକାଳୁ ମୁଁ ଭାଜି ଦେଇଛି। ରୁଟି ବୋଧେ ଇଚ୍ଛା ହଉନି ରୁଟି ଖାଇନି, କାଲି ରୁଟି ଖାଇଥିଲି, ଭାତ ଟୋଟାଲି ଖାଇନି। ତ ଚାଲନ୍ତୁ, ଏବେ ଆମେ ପଖାଳ ଭାତ ସହିତ ଟମାଟୋ ଚଟଣି କରିକି ଖାଇବା। ତ ଚାଲନ୍ତୁ ବସେଇବା।
ତାପରେ ମୁଁ ଭାତ ଖାଇବି, ପଖାଳ ଭାତ, କଣ୍ଟା ଫଳ, ଟମାଟୋ ଦଳା, କୋବି ଆଳୁ ଭଜା, ପିଆଜ, ଗାଜର ଖଟା ଆଉ ପଖାଳ ଭାତ।
କି ଖାଇବା ଆସ ମୋ ସହିତ। ମୁଁ ଏବେ ଖାଉଛି। କାଲିଠାରୁ ତ ଭାତ ଖିଆ ହେଇଥିଲାନି, ଆଜି ଖାଇବି ତ ସେଇ ଯୋଗୁଁ ଆସ। ଟିକେ ଖରା ପଡ଼ୁଛି ବୋଲି ବସିକି ଖାଉଛି, ନହେଲେ ଘର ଭିତରେ ଟୋଟାଲ୍ ବସିକି ଖାଇ ହେଉନି। ଗାଜର ଖଟା ଭାରି ଖଟା। ତଳରେ ବସିକି ଖାଇବା, ଖଟିଆ ଉପରେ ବସିକି ଖାଉଛି।
ସବୁ ଖିଆ ପିଆ ସରିଗଲା ପରେ ମୁଁ ଏବେ ରୋଷେଇ କରୁଛି। ଭାତ ରନ୍ଧା ସରିଲାଣି, ଡାଲି ବି ମୁଁ ସିଝେଇ ଦେଇଛି। ଆଉ ଏବେ ମୁଁ ମିଲ୍ ମେକର, ଆଳୁ, କଣ୍ଟା ଫଳ ତାକୁ ଦେଇ ତରକାରୀ କରିବି। ଆପଣମାନେ ଯଦି ଭଲ ଲାଗିଲା ତ ନିଶ୍ଚୟ ଆପଣମାନେ କରିକି ଟେଷ୍ଟ କରିବେ, କରିକି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ନ ଲାଗିଲା ତ ତଥାପି ଜଣାଇବେ। ଇଏ ତାର ଏଠି ଉପରେ ପୁରା ଚଢ଼ି ଦେଇଛି, ଆଉ ତଳେ ଜାଗା ପୁରା ଉପରେ ଚଢ଼ି ଯାଇଛି। ମୁଁ ଚାଲନ୍ତୁ ରୋଷେଇ କରିବି। ତରକାରୀ କାଟିଗଲାଣି।
ସୋୟାବିନ୍ ଆଳୁ କଣ୍ଟା ଫଳ ତରକାରୀଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ବି ଘରେ ନିଜେ ବନେଇକି ଖାଇବେ, ରୁଟି ହଉ ଭାତ ହଉ ଯାହା ସହିତ ହଉ ଲଗେଇକି ଖାଇପାରିବେ। ତ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା କହିବେ। ଚାଲନ୍ତୁ, ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସହିତ।